ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଏକ ବିବାଦ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଇଁ ନିଯୁକ୍ତ ରାଜ୍ୟ ପ୍ରତିରକ୍ଷା ଆଇନଜୀବୀଙ୍କୁ ହଟାଇ ଦେଇଛନ୍ତି। ଆଇନଜୀବୀ ଅମିନୁଲ ଗନି ଟିଟୁଙ୍କୁ ସମ୍ପ୍ରତି ଶେଖ ହସିନାଙ୍କ ପାଇଁ ସରକାରୀ ଆଇନଜୀବୀ ଭାବରେ ନିଯୁକ୍ତ କରାଯାଇଥିଲା, କିନ୍ତୁ ତାଙ୍କର ଏକ ପୁରୁଣା ଫେସବୁକ୍ ପୋଷ୍ଟ ଯୋଗୁଁ ବିବାଦ ସୃଷ୍ଟି ହୋଇଛି, ଯେଉଁଥିରେ ସେ ହସିନାଙ୍କ ପାଇଁ ମୃତ୍ୟୁଦଣ୍ଡ ଦାବି କରିଥିଲେ। ଏ ଘଟଣା ଏପରି ଏକ ସମୟରେ ଆସିଛି, ଯେତେବେଳେ ଶେଖ ହସିନାଙ୍କ ଆୱାମୀ ଲିଗ୍ ସରକାର ପ୍ରାୟ 16 ବର୍ଷ ଧରି କ୍ଷମତାରେ ଥିଲା। ଗତ ବର୍ଷ ଏକ ହିଂସାତ୍ମକ ଛାତ୍ର ଆନ୍ଦୋଳନ ପରେ 5 ଅଗଷ୍ଟ 2024ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ହସିନା ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଶେଖ ହସିନା ବର୍ତ୍ତମାନ ଭାରତରେ ଅଛନ୍ତି, ଯେତେବେଳେ ତାଙ୍କର ଅନେକ ସହଯୋଗୀ, ପୂର୍ବତନ ମନ୍ତ୍ରୀ ଏବଂ ଅଧିକାରୀ ଦେଶ ଛାଡ଼ି ସାରିଛନ୍ତି କିମ୍ବା ଜେଲରେ ଅଛନ୍ତି। ନିଯୁକ୍ତିର ଗୋଟିଏ ଦିନ ପରେ ଟ୍ରିବ୍ୟୁନାଲ ଟିଟୁଙ୍କୁ ପଦରୁ ହଟାଇ ଦେଇଥିଲେ। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଟିଟୁ ସ୍ୱୀକାର କରିଥିଲେ ଯେ ସେ ଶେଖ ହସିନାଙ୍କୁ କ୍ଷମତାରୁ ବାହାର କରିବାର କିଛି ଘଣ୍ଟା ପୂର୍ବରୁ 5 ଅଗଷ୍ଟ 2024ରେ ଏକ ଫେସବୁକ୍ ପୋଷ୍ଟ ତାଙ୍କ ପାଇଁ ମୃତ୍ୟୁଦଣ୍ଡ ଦାବି କରିଥିଲେ। ତଥାପି ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ତାଙ୍କୁ ତାଙ୍କ କାମ ଜାରି ରଖିବାକୁ ଅନୁମତି ଦିଆଯାଏ, ତେବେ ସେ ଏହାକୁ ବୃତ୍ତିଗତ ଭାବରେ କରିଥାନ୍ତେ। ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଏବେ ଶେଖ ହସିନାଙ୍କ ପାଇଁ ନୂତନ ରାଜ୍ୟ ପ୍ରତିରକ୍ଷା ଆଇନଜୀବୀ ଭାବରେ ଆଇନଜୀବୀ ଅମୀର ହୁସେନଙ୍କୁ ନିଯୁକ୍ତ କରିଛି। ଏହା ସହିତ ହସିନା ସରକାରରେ ଗୃହମନ୍ତ୍ରୀ ଥିବା ଅସଦୁଜ୍ଜମାନ ଖାନ କଲମଙ୍କୁ ମଧ୍ୟ ସମାନ ମାମଲାରେ ରାଜ୍ୟ ଦ୍ୱାରା ନିଯୁକ୍ତ ଆଇନଜୀବୀ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।